ଆଜି ଗୋଟେ ଚିକେନର ନୂଆ ଜିନିଷ କରିବା, ଚାଲନ୍ତୁ ଦେଖାଉଛି। ମୁଁ ଏଇଟା ନୂଆ ଫାଷ୍ଟ ଟାଇମ୍ କରୁଛି। ତ ଚିକେନ ନିଆ ହେଇଛି, ଏଇଟା 500 ଗ୍ରାମ ଅଛି। ଏଇଟା 500 ଗ୍ରାମ।
ଚିକେନ 500।
500 ଗ୍ରାମ। ତା ଦେହରେ ସବୁ ଗୁଣ୍ଡ ମସଲା ଦେଇକି ମ୍ୟାରିନେଟ୍ କରିକି ବର୍ତ୍ତମାନ ଘଣ୍ଟେ ପାଇଁ ରଖିମି। ଲୁଣ ଉଠ। ତାପରେ ହଳଦୀ ଦେବା।
ହେଲା ଲୁଣ, ତାପରେ ହଳଦୀ ହେଇଗଲା, ରେଡ୍ ଚିଲି ପାଉଡ଼ର।
ତାପରେ ମେଥି ପତ୍ର।
ମେଥି ପତ୍ର।
ଗରମ ମସଲା ଅଳ୍ପ ଟିକେ। ଏଇଟା ଗୋଟେ ନୂଆ ଷ୍ଟାଇଲର ହେଉଛି, ମୁଁ ଗୋଟେ ପରେ ଗୋଟେ ଦେଖେଇବି।
ବ୍ଲାକ୍ ପେପର ମାନେ ଗୋଲମରିଚ।
ଅଳ୍ପ ଟିକେ ଦେବି। ଚିକେନ ମସଲା ଏଇଟା। ଆଉ ଟିକେ ହେଇଯିବ ନା? ଏଇଟା ହେଉଛି ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ତାପରେ ରହିଲା ବାକି ଅଦା ରସୁଣ ପେଷ୍ଟ। ଆଉ ଅଳ୍ପ ଟିକେ ମାଛ ଯେଉଁ ରଖିଛି, ସେତେବେଳେ ମାନେ ଇଏ କଷିଲା ବେଳେ ଦେବି। ତାପରେ ଲାଷ୍ଟରେ ଦହି ପଡ଼ିବ। ଫାଇନାଲ ଏବେ ଲେମ୍ବୁଟା ପଡ଼ିବ।
ଲେମନ୍।
ଏଇଟା ଗୋଟେ ନୂଆ ଷ୍ଟାଇଲର ଶିଖିଛି ମୁଁ ଆଜି, ସେଇଥିପାଇଁ ଆଉ ଜିନିଷ ସବୁ ନେଇକି ଆସିନି ଆର ମୁଁ କରିବି ବୋଲି।
ଯେହେତୁ ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ ଆଜି ହେଉଛି। କ'ଣ ହେଉଛି ମୁଁ ବି ଜାଣିନି।
ମୁଁ କରିସାରେ, ତାପରେ ଯେତେବେଳେ ଟେଷ୍ଟଟା କ'ଣ ତମେ କହିବ। ଆଉ ଟିକେ ଗୋଳାଇ ଦେଇକି ଭଲସେ ଘଣ୍ଟେ ପାଇଁ ଛାଡ଼ିଦେବେ ଢାଙ୍କୁଳେଇକି, ହେଲା। ତାପରେ ସବୁ ମାନେ ଜାଣିଛ ନା?
ଗୋଳା ଗୋଳା, ଏଟା ସ୍ପିଡ଼ କରାଯାଉ।
ହଁ, ପୁରା ଫ୍ରିଜରୁ ବାହାର ପୁରା ବରଫ ଦେଇଛି। ମୁଁ ତ ତଳେ ରଖିଦେନି, ଏତେ ଇଏ କ'ଣ? ତା ଦେହରେ ଗୋଟେ କରାଟ ଅଛି। ଆଉ ଟିକେ ଲଙ୍କା ଗୁଣ୍ଡ ଦେମି। ତମେ ବନ୍ଦ କରିଦିଅ, ସେତିକି।
ଚାଲୁ ସେ।
ତାପରେ ଏବେ ଆଉ କିଛି ନାହିଁ, ଢାଙ୍କୁଳେଇ
ଏଗୁଡ଼ା ମୁଁ ଇଏ କରିଦେଲି।
ଡନ୍।
ଭାଙ୍ଗି ଭାଙ୍ଗି ଭାଙ୍ଗି। ବସିଗଲା ବର୍ତ୍ତମାନ ପ୍ରୋସେସିଂ। ତ କଡ଼ା ବସିଛି।
ଆଉ ଏଇଟା ପଡ଼ିବ।
ତାପରେ ଇଏ ଆଇଲା ଏତିକି ଜିନିଷ ଦେଖନ୍ତୁ।
ତା ମସଲା ଏତିକି ପଡ଼ିବ।
ମସଲା।
ଲଙ୍କା, ତେଜପତ୍ର, ଗୋଟା ମସଲା, ଜିରା ଟିକେ ନେଇଛି। ଏଟା ହେଉଛି ପିଆଜ ହେଲା କାଟିକି ନେଇଛି ଦୁଇଟା, କାଜୁ, ଟମାଟୋ ଆଉ ଏ ରସୁଣ ଦୁଇଟା। ବଟରଟା ଅଛି, ପକେଇନି।
ବଟର ଅଛି।
ବର୍ତ୍ତମାନ ଟିକେ ଅଳ୍ପ ତେଲ ଦେଇଦେବି, ଏଟା ଭାଜିମି ଯେହେତୁ ମସଲା।
ମସଲା ଗୋଟେ ତିଆରି ହେଉଛି। କ'ଣ ମସଲା ତିଆରି ହେବ? ଲଙ୍କା ଆସିଲା।
ଫୁଟିବ।
ତାପରେ ସବୁ ମସଲା ଦିଆହେଲା, ଜିରା ଫିରା ଯାହା ସବୁ ଦିଆହେଲା। ତ ଇଏ ଗଲା ହେଉଛି ଆପଣଙ୍କର ରସୁଣ, ପିଆଜ।
ରସୁଣ। ଅଳ୍ପ ତେଲ ଦେଇକି ଭାଜି, ଏଟା ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ ପକେଇ ଦେଇଛି।
ଏଟା ତ ମୁଁ ଦେଖିଲି ଯୋଉ ଛାଡ଼ୁଛନ୍ତି ସବୁ ଏମିତି କଣ।
ନା ନା, ଟମାଟୋ।
ଟମାଟୋ।
କାଜୁ।
ଟିକେ ଭଜା ଭଜା ହେବ, ମାନେ ହାଲକା ଟିକେ ଭଜା ହେବ, 5 ମିନିଟ୍ ଖଣ୍ଡେ। ଟିକେ ଲୁଣ ଦେଇଦେବା, ଦେଇଦେବା, ସଫ୍ଟ କରିଦେବା। ବଟର୍ ଟିକେ ଦେବା, ଅମୁଲ ବଟର୍।
ପୁରା ସ୍ଲୋ।
ବୁଝିଲେ ନା? ଅଳ୍ପ ଟିକେ ବଟର୍।
ୱାଓ, ଏ ହେଲା ଆପଣଙ୍କର ବଟର। ମସଲାଟା ଅଛି ପୁରା ମସ୍ତ। ୱାଓ।
ଏଇଟା 5 ମିନିଟ୍ ଖଣ୍ଡେ ପୁରା ସଫ୍ଟ ହେଇଯିବ ନା, ଆଉ ଟିକେ ଢାଙ୍କି ଦେବା ଆଗେ। ଢାଙ୍କୁଡ଼ି ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଥଣ୍ଡା ହେଇସାରିଲା ପରେ। ଏଟା ଥଣ୍ଡା ହେଇତେ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ଥଣ୍ଡା ହେଉଥାଉ। ଆଉ ଗୋଟେ ପ୍ୟାନ୍ ନେଇଛି, ସେଟାରେ ଅଳ୍ପ ଟିକେ ତେଲ ଦେଇଦେବା। ଘଣ୍ଟେ ହେଇଯାଇଛି ରଖିଥିଲି ଯେଉଁ। ତାକୁ ଏବେ ଗୋଟେ ଗୋଟେ କରିକି
ଏଟା କଣ ମାଛ ଭଜା ହଉଛି ନା କଣ?
ମାଛ ଭଜା ହେଇଗଲା। ନୂଆ ଜିନିଷ କରୁଛି, କେନ ଲାଗୁଛି।
ଦେଖିବା।
ଏଟା ଅଳ୍ପ ହାଲକା ଇଏରେ ହବ।
ମସଲା ପଡୁଛି।
ସେଟା ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବି।
ଏ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହବ। ହଉ, ଦେଖିବା।
ଏଇଟା ରହୁଛି। ତ ଏଇଭଳିଆ ସବୁ ଚିକେନ୍ ଗୁଡ଼ାକ ଏଇଭଳିଆ ହେଇଯିବ। ତ ସିମ୍ରେ ଦେବେ, ଭଲସେ ସିଝିଯିବ। ଦୁଇଟା କାଢ଼ି ଦେଇଛି। ଆଉ ଏତିକି ଅଛି, ସେଇଭଳିଆ ପୁରା ତେଲରେ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ପୁରା ଭାଜି ଦେଇ ସାରିଲା ପରେ, ଏଇଟା ଥଣ୍ଡା ହେଇଗଲାଣି ମସଲାଟା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା କାଢ଼ି ସାରି ତାକୁ କାଢ଼ି ନେବା। କାଢ଼ି ସାରିଲା ପରେ ହେଇଯାଇଛି। ଏଟା ଆକ୍ଚୁଆଲି ହାଲକା ପୁରା ତେଲରେ ଟିକେ ଟିକେ ଭଜା ହେବ, ଏତେ ତେଲ ମସଲା ବି। ଆଉ ଟିକେ ଅଳ୍ପ ତେଲ ଦେଇଦେବା। ଏଗୁଡ଼ା ଦେଇଦେବା। ଆଉ ଥରେ ଏଇଟା ପକେଇଦିଏ। ଏଟା ଅଳ୍ପ ହେଲାଣି, ହେମଦସ୍ତା ହେଇଯିବ ଭଲ। ତା ଦେହରେ ସବୁ ମସଲା ତାକୁ ଘାଣ୍ଟି ଦେବା। ଏବେ ସିମ୍ରେ ପୁରା ବସିଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା। ତ ଏବେ ସବୁ ହେଲା ଏଗୁଡ଼ାକ ମୁଁ ଭାଜି ନେଇଛି। ତ ଏବେ ପ୍ୟାନ୍ ଧୋଇକି ବସେଇଦେନି। ତାପରେ ଟିକେ ବଟର୍ ଦେଇଦେବା। ଗରମ ହେଇଗଲାଣି କଢ଼ା। ବଟର୍ ପଡ଼ିଲା। ତାକୁ ଟିକେ ହଲେଇ ଦେବା, କଣ ପାଇଁ ନା ଜଲ୍ଦି ବି ହେଇଯିବ। ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ଆଉ ଟିକେ, ତା ଦେହରେ ଗୋଟେ ଚାମଚ ଦେଇଦେବା। ଆଉ ଏଟା ତ ଜାଣିଥିବେ, ଯେଉଁ ଭାଜିଥିଲି ସବୁ ପ୍ରକାର ମାନେ ଟମାଟୋ, ପିଆଜ, କାଜୁ ଆଉ ରସୁଣ, ତାକୁ ସବୁ ଭାଜିଥିଲି, ତାକୁ ପେଷ୍ଟ କରିନେଇଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କଣ ପାଇଁ ନା ବେଶୀ ରାଗ ଖାଇବାଟା ବି ଭଲ ନୁହେଁ। ଏଇଟା ରହିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ମୁଁ କିନ୍ତୁ ଅଳ୍ପ ଟିକେ ଥିଲା ଯେହେତୁ ଦେଇଦେନି। ଟିକେ ହାଲକା ଲୁଣ ଦେଇଦେବା, କ'ଣ ପାଇଁ ନା ଲୁଣ ସେଟାରେ ଅଳ୍ପ ଦେଇଥିଲି ଯେତିକି ଦରକାର ଥିଲା। ଆଉ ଟିକେ ମସଲା ପାଇଁ ଅଳ୍ପ ଟିକେ ଦେଇଦେବା। ଏଟା ଆକ୍ଚୁଆଲି ବଟରରେ ପୁରା ଜିନିଷଟା ପୁରା ବଟରରେ ହେବ। ଦେଖିବେ, ମସଲା ତେଲ ହେଲା ପୁରା ଛାଡ଼ିଯିବ, ତାପରେ ଏ ଯେଉଁ ଆର ମସଲାଟା ଦେବେ। ଏଇ ମସଲାଟା ହିଁ ଦେଇଦେମି।
ଏଇଟା ତ ଅଲରେଡ଼ି ଭଜା ହେଇଛି, କ'ଣ ପାଇଁ ନା ମସଲାଟା ଏତେ ସମୟ ଆଉ କଷିତେ ବି ପଡ଼ିବନି। ଯେହେତୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, ତ ହାଲକା ଟିକେ ଇଏ ହେବ। ଆଉ କସ୍ତୁରୀ ମେଥି ଟିକେ ଦେଇଦେବା। ଓ କସ୍ତୁରୀ ମେଥି ଟିକେ ପକାଇଦେବା। ତ ଦେଖନ୍ତୁ, ମସଲା ହେଇଗଲା। ଏବେ ଦେଇଦେବା ପାଣି। ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେବା। ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ଭଲ। ଏଇଟା ଭାତ ଫାତର ଖାଇଲେ ଭଲ ଯେ, ମୁଁ କିନ୍ତୁ ଆମ ରୁଟି ସହିତ ଯେହେତୁ ଖାଇବି, ମୁଁ ଅଳ୍ପ ଦେଇଛି ପାଣି। ଆଉ ତାପରେ ଚିକେନ୍ ଯେଉଁ ରଖାହେଇଛି, ତାକୁ ଦେଇଦେବା।
6-7 ଦିନ ତଳେ।
ଆକ୍ଚୁଆଲି କରିକି ଥରେ ଖାଇବା, ଟେଷ୍ଟ ବହୁତ ଭଲ। ମୁଁ ଥରେ କରିଥିଲି, ଆଉ ଥରେ ଏଇଟା ଅଛି ସେକେଣ୍ଡ ଟାଇମ୍। ତ ଆକୁ ଏବେ ଫୁଟିବା ପାଇଁ ଦେଇଦେବା। ତାପରେ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଥିନେ ଦେଇଥାନ୍ତି। ତ ତାପରେ ଓହ୍ଲେଇଦେବା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।